ଜୟ ଶ୍ରୀରାମ।
ପଣା ଟିକେ ପିଇ ଦିଆଯାଉ।
ଫାଷ୍ଟ କୁଆଡ଼େ ଆସିছে ଭାଇ?
ପଣା ପିଇବାକୁ
ଜୟ ଶ୍ରୀରାମ। Hello guys, good morning all of you, welcome back to my another vlog. ତ ଦେଖନ୍ତୁ କି ଆମର ଏଠି ଆଇଛନ୍ତି ଚଷମା ପିନ୍ଧିକି, ଏଲମ ଭାଇ, ଏଲମ ଭାଇ।
ଆମେ ଚାଲିଲୁ।
ଠିକ ଅଛି। ତ ଆଜି ହେଉଛି କ'ଣ ପଣା ସଂକ୍ରାନ୍ତି, ହାପି ପଣା ସଂକ୍ରାନ୍ତୀ ସମସ୍ତଙ୍କୁ। ତ ସମସ୍ତେ ଉଠିକି ଚାଲନ୍ତୁ ହନୁମାନ ମନ୍ଦିର ଚାଲନ୍ତୁ ଯିବା, କାହିଁକି ନା ଆଜି ହନୁମାନ ଜୟନ୍ତୀ ବି। ତ ଯଥାଶୀଘ୍ର ଯାଇ ମନ୍ଦିରରେ ପହଞ୍ଚିକି ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଆମେ ଅଫିସ ଯିବା। ଓକେ, ତ ଚାଲନ୍ତୁ ଆମ ସାଙ୍ଗରେ, ଡାଇରେକ୍ଟ ଯାଇ ମନ୍ଦିରରେ କଥାବାର୍ତ୍ତା ନା କ'ଣ?
ଚାଲ ଚାଲ ମାଡ଼ି ଚାଲ।
ଚାଲ ଚାଲ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଆପଣଙ୍କର ମନ୍ଦିରର ପ୍ରାଙ୍ଗଣରେ। ଏ ପୁରା ସଜାସଜି ହେଇଛି ପୁରା, କାଲି ହବ ମାନେ ରାତିକି ପୁରା ଭଲସେ, ରାତିକି ପୁରା ଭଲ।
ଜଣା ପଡ଼ିବ ଡେକୋରେସନ।
ହଁ, ଡେକୋରେସନ।
ରାତିକି ଜଣା ପଡ଼ିବ ଡେକୋରେସନଟା କଣ ହେଇଛି।
ତ ସନ୍ଧ୍ୟାବେଳକୁ ବି ଆମେ ଆସିବୁ, ଠିକ ଅଛି। ତ ଏବେ ଚାଲନ୍ତୁ ଯିବା ଟିକେ ଏଇଠୁ ଭଗବାନଙ୍କୁ ଦର୍ଶନ କରିକି ଆସିବା। ଟୋଟାଲ ପୁରା ସଜା ହେଇଛି ସବୁ। ଜୟ ଶ୍ରୀରାମ।
ପଣା ଟିକେ ପିଇ ଦିଆଯାଉ।
ଫାଷ୍ଟ ଆସ ଠାକୁରଙ୍କୁ ଦର୍ଶନ କରିକି ଆସିବା ନା ପଣା ଆଗେ ପିଇବା। ତ ପୁରା
ପଣା
ଭୋଗ ନ ଖା କଣ? ଆରେ ନିଅନ୍ତୁ, ଲୋକ ଖାଇବେ ନା, ପଣାରେ ପଡିବ କଣ? ଭାଇ ଆମର ପଣା ପିଉଛ ନା କଣ? ପେଟ ଥଣ୍ଡା ହବ।
ପଣା ସଂକ୍ରାନ୍ତିରେ ପଣା ସ୍ପେଶାଲ।
ଗୋଟେ ଦେବେ। ପିଇ ଚାଲେ, ପିଇ ଚାଲେ।
ଥଣ୍ଡା ମାରିଦେଇଛନ୍ତି।
ବରଫ ଅଛନ୍ତି, ଭଲ ଅଛି ଟେଷ୍ଟ କିନ୍ତୁ। ତ ଯେମିତିକି ଦେଖିପାରୁଥିବେ ଆପଣ ମନ୍ଦିର କେତେ ଭିଡ଼ ଥିଲା। ତ ଠାକୁରଙ୍କୁ ଆମେ ଦର୍ଶନ କଲୁ, ଆପଣମାନଙ୍କୁ ତ ଦେଖିପାରିଲୁନି, ଜଷ୍ଟ ଯୋଉଠି ଆପଣଙ୍କର ଚାଲିଥିଲା ଭିଡ଼ିଓ ମାନେ ପ୍ରୋଜେକ୍ଟର ଚାଲିଥିଲା ସେଇଠି ଦେଖିଲେ, ଠିକ ଅଛି। ତ ଚାଲନ୍ତୁ ଯିବା ଏବେ ରୁମ୍କୁ ଯିବା, ରୁମ୍କୁ ଯାଇକି ଆମର ଯିବା ଅଫିସକୁ। ଆଉ ଅଫିସରୁ ବାରମ୍ବାର ଫୋନ୍ ଆସିଲାଣି। ତ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆମେ ଏବେ ଆସୁଛୁ ଭାଇଙ୍କର ଆମର କୁଆଡ଼େ ଆସିଛେ ଭାଇ?
ପଣା ପିଇବାକୁ।
ପଣା ପିଇବାକୁ। ତ ଏଠି ଆମେ ରାସ୍ତାରେ ଯାଉଥିଲୁ ଏବେ ଷ୍ଟାଡିୟମ ଆଡ଼କୁ ବୁଲିବା ପାଇଁକା। ତ ଭାଇ ଆମର ରାସ୍ତାରେ ପଣା ଦେଖିଲେ, କହିଲେ ଚାଲନ୍ତୁ ଯିବା ଟିକେ ପଣା। ତା ଆଗରୁ ଆଉ ଗୋଟେ ଜିନିଷ, ଜୟ ଶ୍ରୀରାମ ଜୁମ୍ ହଉନି, ବ୍ୟାକ୍ କ୍ୟାମେରାରେ ଦେଖାଉଛି ଆପଣଙ୍କୁ। ଜୟ ଶ୍ରୀରାମ, ଜୟ ବଜରଙ୍ଗ ବଲି ନା କଣ? ଏଇ କଣ ତୁ କୁଆଡ଼େ ସବୁବେଳେ ଚଷମା କାହିଁ ପିନ୍ଧିକି ବୁଲୁଛୁ?
ଜୟ ଶ୍ରୀରାମ। ଚଷମାଟା ଦେଖାଯାଉନି ମତେ।
ତୁ ଅନ୍ଧଟା ବୋଲି ମୁଁ ଜାଣିନଥିଲି। ତୋଠାରୁ ତ ଅମ୍ଳାନ ଭଲ। ଅମ୍ଳାନ ଆଟଲିଷ୍ଟ ଧଳା ଚଷମା ପିନ୍ଧୁଛି, ତୁ କଳା ଚଷମା ପିନ୍ଧୁଛୁ, ପୁଣି ନେଳିଆ ନେଳିଆ
ହଁ, ମୋର ଟିକେ ଅଧିକା ପାୱାର। ମୋର ଅଧିକା ପାୱାର, ମୋର ଅଧିକା ପାୱାର ତ ନୀଳ ହେଇଯାଇଛି।
ନେଳିଆ ନେଳିଆ। ହଉ ହଉ,
ଲାଗୁନି, ପିତା ଲାଗୁନି।
କଣ ହେଇଛି? ଠିକ ଠାକ ଲାଗୁଛି ତ? ଭାଙ୍ଗ ଖାଉଛୁ ତ? ଏଇଟା
ହଁ,
ଯୋଉ ଦେଖୁଛନ୍ତି, ଏଇଟା ଏ ପଣାଟାରେ ଟିକେ ଭାଙ୍ଗ ମିଶେଇଛୁ ହେଲା। ଚାଲନ୍ତୁ ଟିକେ ଭାଇଙ୍କର ଆମର ଆସୁଛୁ କୋଉଠି ଭାଇ? କୋଉଠି ଆସୁଛନ୍ତି?
ମୋମୋ ଖାଇବା।
ଷ୍ଟାଡିୟମ ଆଇଛନ୍ତି ଭାଇ ମୋମୋଜ ଖାଇବାକୁ। ଭାଇ ବୋଧେ ବହୁତ ଟାଇମ୍ ପୂର୍ବରୁ ଆସିଥିଲେ ଅମ୍ଳାନ ଭାଇଙ୍କ ସହିତ, କାହିଁକିନା ଅମ୍ଳାନ ଭାଇଙ୍କ ଫେଭରେଟ୍ ଜାଗା ଏଇଟା, ଠିକ ଅଛି। ତ ଆଜି ଆମେ ତାଙ୍କୁ ନେଇକି ଆସିଛୁ ଷ୍ଟାଡିୟମ ପାଖକୁ ମୋମୋଜ ଖାଇବା ପାଇଁକା। ଏଇଠି ମୋମୋଜ ଆସିଗଲା ଭାଇ, ଖାଉନା ଖାଅ।
ବହୁତ ବୋଲେ ପନିର ଦେଇଛନ୍ତି ନା ଇଏ ଦେଇଥିଲା।
ଭାଇ ଏଇଟା ପନିର ଦେଇଛନ୍ତି ତ? ହଁ, ତ ପନିର ଦେଇଛନ୍ତି ବା। ଆଉ ତୁ ପୁଣି ତ ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ହେଇଛି ଖାଇବା, ତାପରେ ଯିବା କୁଆଡ଼େ। ଆଉ ଭାଇ କୁଆଡ଼େ ଯିବା ପରେ? ଦୋକାନ ବନ୍ଦ ବାନ୍ଦ ହେଇଗଲାଣି, ଆଉ କୁଆଡ଼େ ବୁଲିବ? ଚାଲ, ସବୁ ତ ବନ୍ଦ ବାନ୍ଦ ହେଇସାରିଲାଣି।
ଯିବା ପଳେଇବା।
ରାତି 9ଟା ହେଇଛି ଆଜି, ସବୁ ଦୋକାନ ଫୋକାନ ପୁରା ବନ୍ଦ ହେଇସାରିଲାଣି। ତ ହଁ, ତ ଚାଲନ୍ତୁ ଏଇଠି ବସି ଟିକେ ଖଟି କରିବୁ ଭାଇଙ୍କର ମୋର, ତାପରେ ଯିବା ରୁମକୁ।
ପଣା ସଂକ୍ରାନ୍ତି ପାଇଁ ଦୋକାନ ବଜାର ସବୁ ବନ୍ଦ।
ଆଉ ଆଜି ଏତେଟା କିଛି ନାହିଁ। ଓକେ, ଆଜି ଅମ୍ଳାନ ଜନ୍ମଦିନ, ଅମ୍ଳାନ ଥିଲା ଏଇଠିକି ଆସିଥାନ୍ତା ଆମକୁ ଟ୍ରିଟ୍ ଦେବା ପାଇଁକା।
ହଁ, ଏଠି ଖାଇଦେବେ ଆସି ଦହ ହବ।
ହେଲା ଅମ୍ଳାନ ଭାଇ, ତମେ ଥିଲେ ଦହ ଠିକ କଥା। ହଉ ଛାଡ଼ନ୍ତୁ, ଭାଇ ତ ନାହାନ୍ତି, ଚାଲନ୍ତୁ ଯିବା। ତ ବୁଲାବୁଲି ସରିଗଲା, ଆମେ ଆସି ଏବେ ପହଞ୍ଚି ଯାଇଛୁ ରୁମ୍ରେ। ଯେମିତିକି ଦେଖିପାରୁଥିବେ ଆମର ପଣା ସଂକ୍ରାନ୍ତିରେ ହନୁମାନଙ୍କ ଜୟନ୍ତୀ ଶେଷ ହେବାକୁ ବସିଲାଣି, ଘଣ୍ଟି ଫଣ୍ଟି ବାଜୁଛି, ମେ ବି ପୂଜା ଫୂଜା ଚାଲିଛି। ଓକେ, ତ ଥକି ଯାଇଛି ବହୁତ ମୁଁ, କାହିଁକିନା ଇଭିନିଂରେ ଆସି ଯାଇଥିଲୁ, ବୁଲାବୁଲି କଲୁ, ଇଆଡ଼ୁ ସିଆଡ଼ୁ କଲୁ। ଠିକ୍ ଅଛି, ତ ଚାଲନ୍ତୁ ଯିବା ଏବେ ଶୋଇବା ପାଇଁକା, because ଗରମ ଲାଗୁଛି ବହୁତ ଜୋରରେ, ଫ୍ରେଶ୍ ଫ୍ରେଶ୍ ହେଇକି ଶୋଇପଡ଼ିବି। ଓକେ, ତ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, please like, share, subscribe and comment please. Okay, thank you, tata, bye bye, good night, sweet dream, take care and happy Pana Sankranti ଆଉ ଥରେ।